ଯିବା। ଆଜି ଯୋଉ ପ୍ରଭୁଭୋଜ କାର୍ଯ୍ୟକ୍ରମ ରହିଛି, ଏଇ ପ୍ରଭୁଭୋଜ କାର୍ଯ୍ୟକ୍ରମ କଣ? କାହିଁକି ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ବା ପରମେଶ୍ୱରଙ୍କର ଦ୍ୱାରା ଏହା ପ୍ରଥମେ ସ୍ଥାପିତ ହୋଇଅଛି? ଏହା କୌଣସି ମଣ୍ଡଳୀରେ କରିଥିବା ନିୟମ ନୁହେଁ, କୌଣସି ନେତା କରିଥିବା ନିୟମ ନୁହେଁ। ଏଇ ପ୍ରଭୁଭୋଜ କାର୍ଯ୍ୟକ୍ରମ ପରମେଶ୍ୱରଙ୍କର ଆଦେଶ ଅଟେ। ଯଦି ଆପଣମାନେ ପଠନ କରିବେ, ତାହେଲେ ମୋ ସହିତ ଟିକେ ଅଳ୍ପ ସମୟ ଖୋଲନ୍ତୁ ପରମେଶ୍ୱରଙ୍କର ପବିତ୍ର ବାକ୍ୟକୁ। ଅତି ସୁନ୍ଦର ଭାବରେ ଯାତ୍ରା ପୁସ୍ତକରେ ଲେଖାଯାଏ। ତାର 12 ପର୍ବ। ତାର 4, 5।
ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟାନୁସାରେ ଏକ ମେଷ ଶାବକ ନେବେ। ତୁମ୍ଭେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ତୁମ୍ଭେମାନେ ମେଷପଲ ବା ଛାଗପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ଓ ପୁଂସାବକ ହେବ।
ଆମେନ୍। ଏଠି ଲେଖାଯାଏ, ପରମେଶ୍ୱର ମୋଶାଙ୍କୁ କହିଲେ, ଯୋଉ ସମୟ ମଧ୍ୟରେ କି ଇସ୍ରାଏଲ ଲୋକମାନେ ମିଶର ଦେଶ ମଧ୍ୟରେ ବନ୍ଦୀ ଅବସ୍ଥାରେ ଥିଲେ। କୋଉ ଅବସ୍ଥା? ବନ୍ଦୀ ଅବସ୍ଥା। ମିଶ୍ରୀୟ ରାଜା ସେମାନଙ୍କୁ ଶାସନ କରୁଥାଏ ଏବଂ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ମୁକ୍ତ କରିବା ପୂର୍ବେ ପରମେଶ୍ୱର ଏକ ଯୋଜନା କଲେ, ଏକ ପ୍ଲାନିଂ କଲେ। ଆଉ ସେ ପ୍ଲାନିଂ ଅନୁସାରେ ପରମେଶ୍ୱର ମୋଶାଙ୍କୁ କହିଲେ, ହେ ମୋଶା, ତୁମେ ଇସ୍ରାଏଲ ଲୋକମାନଙ୍କୁ କୁହ, ସେମାନେ ଏକ ଏକ ମେଷ ଶାବକ ନେବେ ଆପଣା ପରିବାରର ଜନସଂଖ୍ୟା ଅନୁସାରେ। ଯଦି କୌଣସି ପରିବାରର ଯଦି ଅଳ୍ପ ଲୋକ ହୁଅନ୍ତି, ଏକ ମେଷ ଶାବକୁ ସେମାନେ ଭୋଜନ କରିପାରିବେ ନାହିଁ, ତାହେଲେ ତାଙ୍କର ପଡ଼ୋଶୀକୁ ସେମାନେ ଡାକନ୍ତୁ। ଆଉ ସେମାନେ ସମସ୍ତେ ସେ ମେଷ ଶାବକ ନେବେ। ଦେଖ, ମେଷ ଶାବକୁ କାହିଁକି ନେବେ? କାହିଁକି ପରମେଶ୍ୱର ମେଷ ଶାବକୁ କୁହାଗଲା? ମେଷ ଶାବକୁ ନିଅନ୍ତୁ ବୋଲି କାହିଁକି ପ୍ରଭୁ କହିଲେ? ଯଦି ଗଣନା ପୁସ୍ତକ ଯଦି ପଠନ କରିବେ, ମୁଁ ଆପଣଙ୍କୁ ସେତେ ବିଷୟ କହିବିନି, ଖାଲି ଆପଣଙ୍କୁ ଖାଲି ଜଷ୍ଟ କହିଦେବି। ଗଣନା ପୁସ୍ତକ ମଧ୍ୟରେ ବା ଯାତ୍ରା ପୁସ୍ତକ ମଧ୍ୟରେ ପରମେଶ୍ୱରଙ୍କ ବାକ୍ୟ ମୋଶାଙ୍କ ଦ୍ୱାରା ଯାହା ଲିଖିତ ହୋଇଅଛି, ଏକ ମେଷ ଶାବକ ଉପରେ ଆପଣାର ହସ୍ତ ଥୁଅ। କଣଟା ଥୁଅ? ହସ୍ତ ଥୁଅ। ହସ୍ତ ଥୋଇଲା ପରେ, ମେଷ ଶାବକର ମସ୍ତକ ଉପରେ ହସ୍ତ ଥୋଇଲା ପରେ ନିଜର ପାପକୁ ସ୍ୱୀକାର କର। ଯଦି ଆପଣମାନେ ଯଦି କହିବେ, ଆପଣମାନଙ୍କର ପାପକୁ ଟ୍ରାନ୍ସଫର କରାଯାଉଛି। କଣ କରାଯାଉଛି? ଟ୍ରାନ୍ସଫର କରାଯାଉଛି। କଣ? ପ୍ରଭୁ, ମୁଁ ପାପୀ ଅଟେ, ତୁମ ବିରୁଦ୍ଧରେ ବା ତୁମ ବାକ୍ୟ ବିରୁଦ୍ଧରେ ବା ତୁମର ଦାସମାନଙ୍କ ବିରୁଦ୍ଧରେ ଯଦି ମୁଁ ପାପ କରିଛି, ତାହେଲେ ମୋର ସକଳ ପାପ ଏକ ମେଷ ଶାବକ ଉପରେ, ତା ମସ୍ତକ ଉପରେ ହସ୍ତ ଥୋଇ ମୋର ପାପକୁ ମୁଁ କଣ କରୁଛି? ମେଷ ଶାବକ ଉପରେ ଟ୍ରାନ୍ସଫର କରିଦଉଛି। ଆଉ ମୋର ପାପକୁ ସେ ମେଷ ଶାବକ କଣ କଲା? ନିଜର କଲା। ତ ଲେଖାଯାଏ, ସେଇ ସମୟ ମଧ୍ୟରେ ସେ ଇସ୍ରାଏଲ ଲୋକମାନେ ସେଇ ଦେଶରୁ ମିଶ୍ର ଠାରୁ ମୁକ୍ତ ହେବା ନିମନ୍ତେ ପରମେଶ୍ୱର କହିଲେ, ଏକ ମେଷ ଶାବକ ନେବ ଆଉ ତାକୁ କଣ କରିବ? ବଳି ଦେବ, ବଳିଦାନ କରିବ ଏବଂ ତାର ଯୋଉ ରକ୍ତ ନିଜର ଘର ଦ୍ୱାର ବନ୍ଧ ମଧ୍ୟରେ ଲେପନ କରିବ।
ଦ୍ୱାର ବନ୍ଧରେ ଲେପନ କଲେ କଣ ହେବ? ଯୋଉ ମୃତ୍ୟୁର ଦୂତ ଆସିବ ଏବଂ ପ୍ରଥମ ସନ୍ତାନ ମାନଙ୍କୁ ମାରିବ। ଯୋଉ ଗୃହ ମଧ୍ୟରେ ସେ ରକ୍ତର ଚିହ୍ନ ଦେଖାଯିବ, ସେଇ ଗୃହ ମଧ୍ୟରେ ଆଜ୍ଞା ସେ ମୃତ୍ୟୁର ଦୂତ ଆଉ ପ୍ରବେଶ କରିବ ନାହିଁ। ଆଉ ସେଇଦିନ ସେମାନେ ବଳିଦାନ କଲେ। ସେଇଦିନ ସେମାନେ ବଳିଦାନ କରି ସେଇ ମାଂସକୁ ଭୋଜନ କଲେ ଏବଂ ସେମାନେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ଆଜାଦ ହେଲେ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କର ମେଷ ଶାବକ କିଏ? ଆପଣମାନଙ୍କର ମେଷ ଶାବକ କିଏ? ମୋ ସହିତ ଖୋଲନ୍ତୁ ଅଳ୍ପ ସମୟ ଯୋହନ ଲିଖିତ ସୁସମାଚାର 1 ପର୍ବ 29 ପଦ।
ତହିଁ ଆର ଦିନ ସେ ଯୀଶୁଙ୍କ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।"
ଆମେନ୍। ଲେଖାଯାଏ, ତହିଁ ଆର ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ପାଖକୁ ଆସିବା ଦେଖି କହିଲେ। ବାପ୍ତିସ୍ମ ଯୋହନ ବାପ୍ତିସ୍ମ ଦେବା ସମୟ ମଧ୍ୟରେ ଯୀଶୁଙ୍କୁ ଦେଖୁଛନ୍ତି। କାହାକୁ ଦେଖୁଛନ୍ତି? ଯୀଶୁଙ୍କୁ ଦେଖୁଛନ୍ତି। ଆଉ ଯୋହନଙ୍କ ଦୃଷ୍ଟି ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ମେଷ ଶାବକ ଦେଖାଯାଉଛି। କଣ ଦେଖାଯାଉଛି? ଈଶ୍ୱରଙ୍କର ମେଷ ଶାବକ। Praise the Lord. Hallelujah. ସେଇ ମେଷ ଶାବକ ଜଗତର ପାପ ବୋହିକି ନେବେ। କାହାର ପାପ? ଜଗତର ପାପ। ଜଗତରେ କିଏ ଅଛି ଆଜ୍ଞା? କିଏ ମାନେ ଅଛନ୍ତି? ହଁ? ଜଗତରେ କିଏ ମାନେ ଅଛନ୍ତି? ଆପଣମାନେ ତ ବିଲକୁଲ ନାହାନ୍ତି। ଆମେ ଅଛୁ କି ନାଇଁ? ମୁଁ ଅଛି କି ନାଇଁ? ଆମେ କୋଉଠି ଅଛୁ? ଜଗତରେ ଅଛୁ। ଆମେ ଯୋଉ ଅପରାଧ କଲୁ, ଆମେ ଯୋଉ ପାପ କଲୁ, ଆମେ ଯୋଉ ପରମେଶ୍ୱରଙ୍କର ବିରୁଦ୍ଧରେ ଗଲୁ, ତ ସେ ପାପର ବେତନ, ପାପର ଫଳ କଣ? ମୃତ୍ୟୁ ଅଟେ। ଆଜି ମୁଁ ପ୍ରଚାର କରୁଥିଲି ଯେ ପାପ ସକାଶେ ମୃତ୍ୟୁ ରାଜତ୍ୱ କଲା। କା ସକାଶେ? ପାପ ସକାଶେ ମୃତ୍ୟୁ ରାଜତ୍ୱ କଲା। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ସେଇ ପାପର ଭାରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହନ କରିବା ନିମନ୍ତେ ଏଇ ଜଗତ ମଧ୍ୟରେ ଆସିଲେ। ମୋ ସହିତ ଅଳ୍ପ ସମୟ ଖୋଲନ୍ତୁ ଯିଶାଇୟ ପୁସ୍ତକ ତାର 9 ପର୍ବ ତାର 6 ପଦ ଟିକେ ପଠନ କର।
ପଢ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିରାଜା ହେବ।
ଆମେନ୍। ତାହାଙ୍କ ସ୍କନ୍ଧ ମଧ୍ୟରେ କର୍ତ୍ତୃତ୍ୱର ଭାର। କି ଭାର? କର୍ତ୍ତୃତ୍ୱର ଭାର ଥୁଆଯିବ। ମୋର ପ୍ରିୟ ଉପସ୍ଥିତ ପରିବାର, ଏହା ଯିଶାଇୟ ଭବିଷ୍ୟତ ବକ୍ତା କହିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏକ ଭାର ଥୁଆଯିବ। ସେ ମେଷ ଶାବକ ତୁଲ୍ୟ ଏ ଜଗତ ମଧ୍ୟରେ ଆସିଲେ, ଈଶ୍ୱରଙ୍କର ମେଷ ଶାବକ ହେଲେ। ତାହାଙ୍କ ଉପରେ ଏକ ଭାର ଥୁଆଯିବ। ଆଉ ସେଇ ଭାର ହେଲା ପ୍ରତ୍ୟେକ ମାନବ ଜାତି, ପ୍ରତ୍ୟେକ ଭାଷାବାଦୀ, ପ୍ରତ୍ୟେକ ଲୋକଙ୍କ ନିମନ୍ତେ ସେ କଣ କରିବେ? ତାଙ୍କ ମାନଙ୍କର ପାପ ବା ତାଙ୍କର ପାପକୁ ବହନ କରି, ନିଜସ୍ୱ କରି ସେମାନଙ୍କୁ ପରିତ୍ରାଣ ଦେବେ। Praise the Lord. Hallelujah, hallelujah. ଜଗତକୁ ପରିତ୍ରାଣ ଦେବା ପାଇଁ, ଆପଣମାନଙ୍କୁ ଏବଂ ମତେ ପରିତ୍ରାଣ ଦେବା ପାଇଁ ସେ କାଲବରୀ କ୍ରୁଶକୁ ବହନ କଲେ, ସେ ଭାର ବହନ କଲେ। ମୋ ସହିତ ଖୋଲନ୍ତୁ ଅଳ୍ପ ସମୟ ଯିଶାଇୟ ପୁସ୍ତକ ତାର 53 ପର୍ବ, 53।
3, 4, 5।
ସେ ଅବଜ୍ଞାତ ଓ ମନୁଷ୍ୟରେ ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ। ଆଉ ଆମ୍ଭେମାନେ ତାହାକୁ ମାନ୍ୟ କଲୁ ନାହିଁ। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହି ଅଛନ୍ତି।
ଗୋଟେ ମିନିଟ। ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି। ଆମମାନଙ୍କର ଯାତନା, ଆମମାନଙ୍କର କଷ୍ଟ, ଆମମାନଙ୍କର ଦୁଃଖ, ଆମମାନଙ୍କର କ୍ଲେଶ, ଅର୍ଥାତ୍ ଶାସ୍ତିଜନକ ଶାସ୍ତି, ଆପଣମାନଙ୍କର ଶାସ୍ତି, ଆପଣମାନଙ୍କୁ ଯୋଉ ଶାସ୍ତି ମିଳିବାର ଥିଲା, ମତେ ଯୋଉ ଶାସ୍ତି ମିଳିବାର ଥିଲା, ସେ ସକଳ ଶାସ୍ତିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଉପରେ ବହନ କଲେ, ଧାରଣା କଲେ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଥର କୋରଡ଼ା ପ୍ରହାର ଖାଇଲେ। ସେ ଆପଣମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଇଗଲେ। ସେ ଆମମାନଙ୍କ ପାଇଁ ଚୂର୍ଣ୍ଣ ହେଇଗଲେ। ପରମେଶ୍ୱରଙ୍କ ବାକ୍ୟ କହେ, ଆମମାନଙ୍କର ବଥା ସବୁ ବୋହିଛନ୍ତି, ତଥାପି ଆମେମାନେ ତାହାକୁ ଆହତ ଓ ପରମେଶ୍ୱର ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଇଗଲେ। ଆମମାନଙ୍କର ଅଧର୍ମ ପାଇଁ। ଅଧର୍ମ କଣ? ପରମେଶ୍ୱର ଯାହା କହିଛନ୍ତି ତାହା ନ କରିବା, ତାକୁ ଅଧର୍ମ କୁହାଯାଏ। ପରମେଶ୍ୱରଙ୍କ ବାକ୍ୟ କହେ, ପ୍ରଥମ ଆଜ୍ଞା କଣ ଠିକ କହିଲ? ହଁ? 10 ଆଜ୍ଞାର ପ୍ରଥମ ଆଜ୍ଞା, ପ୍ରଥମ ଆଜ୍ଞା କଣ ଆଜ୍ଞା? ପ୍ରଥମ ଆଜ୍ଞା କଣଟା ଆଜ୍ଞା? Praise the Lord.
Praise the Lord.
ଯା। ପ୍ରଥମ ଆଜ୍ଞା, ପରମେଶ୍ୱରଙ୍କ ବାକ୍ୟ କହେ, ଆମ୍ଭ ଛଡା ଆଉ କେହି ପରମେଶ୍ୱର ନାହାନ୍ତି। ତା ମାନେ ଦ୍ୱିତୀୟ ପରମେଶ୍ୱରଙ୍କର ଆରାଧନା କରିବ ନାହିଁ। ଆପଣା ପରମେଶ୍ୱରକୁ ଛାଡି ଅନ୍ୟ କୌଣସି ପରମେଶ୍ୱରଙ୍କର ଆରାଧନା କରିବ ନାହିଁ, ତାଙ୍କର ସ୍ତୁତି କରିବ ନାହିଁ, ତାଙ୍କର ପ୍ରଶଂସା କରିବ ନାହିଁ। ଏହା ତ ପ୍ରଥମ ଆଜ୍ଞା। ଶୁଣ ଶୁଣ, ପ୍ରେରିତ ପାଉଲ କହନ୍ତି, ପ୍ରତିମା ପୂଜାରୁ ପଳାୟନ କର। ତାମାନେ ତାର ସହଭାଗିତା ହୁଅ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ବହୁତ ସୁନ୍ଦର ଭାବରେ। ଯାତ୍ରା ପୁସ୍ତକ ତାର 20 ପର୍ବ ତାର 3 ପଦରେ, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା
ହେବ ନାହିଁ।
ତାମାନେ ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଆଜ୍ଞା, ପରମେଶ୍ୱରଙ୍କ ବାକ୍ୟ ପ୍ରଥମ ଆଜ୍ଞା ହେଲା, ଆପଣା ପରମେଶ୍ୱରଙ୍କ ଛଡା ଅନ୍ୟ କୌଣସି ପ୍ରକାର ପ୍ରତିମା ପୂଜା ବା ଦେବ ପୂଜା କରନ୍ତୁ ନାହିଁ। ଯଦି ଆମେ ଆପଣା ପରମେଶ୍ୱରକୁ ଛାଡି ଯଦି ଅନ୍ୟର ଯଦି ଆମେ ପୂଜା ଅର୍ଚ୍ଚନା କରୁଛୁ, ତାହେଲେ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଅଧର୍ମ କରୁଛୁ। କଣ କରୁଛୁ? ଅଧର୍ମ କରୁଛୁ। ପରମେଶ୍ୱରଙ୍କର ବିରୁଦ୍ଧରେ ଯିବା ହିଁ ଅଧର୍ମ ଅଟେ।
ତେଣୁକରି ପରମେଶ୍ୱରଙ୍କ ବାକ୍ୟ ଯିଶାଇୟ ଭବିଷ୍ୟତ ବକ୍ତା କହନ୍ତି, ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ। ସେ ଆପଣମାନଙ୍କର ଏବଂ ମୋର ଅଧର୍ମ ପାଇଁ। ଅର୍ଥାତ୍ ନୂତନ ନିୟମ ମଧ୍ୟରେ ଦେଖିବା, ତାହେଲେ ପରମେଶ୍ୱରଙ୍କର ବାକ୍ୟର ଶିକ୍ଷା ଅନୁସାରେ ରୁହ। ଗୋଟେ ସୀମା ଅଛି, ସେ ସୀମା ଅନୁସାରେ ରୁହ। ଯଦି ସୀମାକୁ ଅତିକ୍ରମ କରୁଛ, ତାହେଲେ ଅଧର୍ମରେ ଯାଉଛ। ବୁଝିପାରୁଛନ୍ତି ସମସ୍ତେ? Praise the Lord. ଆଜି ଆପଣମାନଙ୍କୁ କହିବାକୁ ଚାହେଁ ତ, ଏ ସକଳ ବିଷୟ ଠାରୁ, ଅଧର୍ମ ଠାରୁ, ପାପ ଠାରୁ, ପାପର ମୂଲ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆପଣମାନଙ୍କୁ ଏବଂ ମତେ ସେ ପରିତ୍ରାଣ ଦେଇଛନ୍ତି। ସେ ଆପଣମାନଙ୍କୁ ଉଦ୍ଧାର କରିଛନ୍ତି, ମୁକ୍ତି ଦେଇଛନ୍ତି ଆଜ୍ଞା। ଯେମିତିକି ମେଷ ଶାବକ ରକ୍ତ ଲେପନ କଲା ପରେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ମୁକ୍ତ ହେଲେ, ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶକୁ ବହନ କରି ନିଜର ରକ୍ତ ଝରାଇଲା ପରେ, ସେ କବରସ୍ଥ ହେଲା ପରେ, ତୃତୀୟ ଦିନରେ ଉଠିଲା ପରେ ଆପଣମାନେ ଏବଂ ମୁଁ ସେଇ ପ୍ରକାର ପାପ ଠାରୁ ଆମେ ମୁକ୍ତ ହେଇଅଛୁ, ଆମେ ପରିତ୍ରାଣ ପାଇଛୁ ଆମେ। ଆଉ ପରିତ୍ରାଣ ପାଉଥିବା ବ୍ୟକ୍ତିମାନେ, ପରିତ୍ରାଣ ପାଇଥିବା ବ୍ୟକ୍ତିମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ବ୍ୟକ୍ତିମାନେ, ଯେଉଁମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଇଥିବା ବ୍ୟକ୍ତିମାନେ, ଆଜି ସେମାନଙ୍କୁ ମଣ୍ଡଳୀର ସହଭାଗିତା କରାଅ, ପ୍ରଭୁ ଭୋଜର ଅଂଶୀଦାର କରାଅ ବୋଲି ପରମେଶ୍ୱରଙ୍କର ବାକ୍ୟ କହେ। ମୋ ସହିତ ଖୋଲନ୍ତୁ ପ୍ରେରିତ ପୁସ୍ତକ 2 ପର୍ବ ତାର 41 ପଦ ଆଉ 42 ପଦ।
ସେଥିରେ ଯେଉଁମାନେ ତାହାର ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ସେଥିରେ ଯୋଉମାନେ ତାହାଙ୍କର ବାକ୍ୟକୁ ଗ୍ରହଣ କଲେ, କଣ କଲେ? ବାକ୍ୟକୁ ଗ୍ରହଣ କଲେ। ମୋର ପ୍ରିୟ ଉପସ୍ଥିତ ମଣ୍ଡଳୀ, ଆଜି ଅନେକ ଲୋକ ଅନେକ ପ୍ରକାର ବିଷୟକୁ ଗ୍ରହଣ କରୁଛନ୍ତି। କେତେ ଜଣ ଅଛନ୍ତି ନିଜ ଜୀବନର ସୁସ୍ଥତା କେମିତି ଆସିବ ସେଟା ଗ୍ରହଣ କରିବା ପାଇଁ ପ୍ରସ୍ତୁତ, ଆଶୀର୍ବାଦ ଗ୍ରହଣ କରିବାକୁ ପ୍ରସ୍ତୁତ, ଭବିଷ୍ୟତବାଣୀ ଶୁଣିବାକୁ ମଧ୍ୟ ପ୍ରସ୍ତୁତ, ରିସିଭ କରିବାକୁ ପ୍ରସ୍ତୁତ, କିନ୍ତୁ ବାକ୍ୟକୁ ଗ୍ରହଣ କର ବୋଲେ ମଣ୍ଡଳୀ ଘରରୁ ଉଠିକି ବାହାରିଯିବେ। କୋଉ ଟାଇମରେ? ଆରାଧନା ଟାଇମରେ ଥିବେ, ଗୀତ ଟାଇମରେ ଥିବେ, କିନ୍ତୁ ବାକ୍ୟ ଆରମ୍ଭ ହେଲେ ଗୋଟେ ଲେଖା ଗୋଟେ ଲେଖା ଉଠିକି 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 ଚାଲିଛି। କାହିଁକି? ବାକ୍ୟ ଗ୍ରହଣ କରିବାର ଶକ୍ତି ତାଙ୍କ ପାଖରେ ନାହିଁ। ଯୋଉ ପର୍ଯ୍ୟନ୍ତ ବାକ୍ୟକୁ ଗ୍ରହଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କଠାରେ ଆଜ୍ଞା ଅନନ୍ତ ଜୀବନ ମଧ୍ୟ ରହିବେ ନାହିଁ ଆଉ ଯୀଶୁ ମଧ୍ୟ ରହିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋର ବାକ୍ୟ ଯଦି ତୁମମାନଙ୍କ ଠାରେ ଅଛି, ତୁମମାନଙ୍କ ଠାରେ ଅଛି, ତାହେଲେ ମୁଁ ତୁମ ଠାରେ ଅଛି ଆଉ ତୁମେ ମୋ ଠାରେ ଅଛ। କଣଟା ଥିଲା ଆଜ୍ଞା? ଆଜ୍ଞା, ଆମେ ଯୀଶୁକୁ ବିଶ୍ୱାସ କରିଦେଲେ ହେଲା କି? ଏବ୍ରୀ ପୁସ୍ତକରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ସରି, ଯାକୁବ ପୁସ୍ତକ 2 ପର୍ବ ତାର 19 ପଦ ଟିକେ ପଢି ଦିଅନ୍ତୁ ଆଜ୍ଞା।
ଈଶ୍ୱର ଯେ ଏକମାତ୍ର, ଏହା ତୁମ୍ଭେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ଈଶ୍ୱର ଯେ ଏକମାତ୍ର, ଏହା ତୁମମାନେ ବିଶ୍ୱାସ କରୁଛ, ଭଲ କଥା। କେମିତି କଥା? ବଢିଆ କଥା।
ଲେଖାଯାଏ, ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ଆରେ, ବଡ ଅଜବ କଥା ଏଇଟା। ଆପଣମାନେ ବିଶ୍ୱାସ କରୁଛନ୍ତି, ଭଲ ବିଷୟ, ଖାଲି ଭଲ ବିଷୟ ଲେଖା ହେଇଛି। ଆଉ ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହଉଛନ୍ତି। ଥରହର ମାନେ କଣ ଯେବେ? ଡରିବା। କଣ କରିବା? ଆଜ୍ଞାଙ୍କର ବଢିଆ ମେସେଜ ଗୋଟେ ଅଛି, ଆପଣମାନେ କହିଛନ୍ତି କି ନାହିଁ ହେଲେ ମୁଁ ଜାଣିନାହିଁ। ଅସାର କଥା ଏହି, ପରମେଶ୍ୱରଙ୍କୁ ଭୟ କର ଆଉ ତାଙ୍କର ଆଜ୍ଞା ସବୁ ପାଳନ କର। କି ସାର କଥା ଆଜ୍ଞା! Praise the Lord. ସବୁ ଛାଡି ଦିଅ, ପରମେଶ୍ୱରକୁ ଭୟ କର। ଆଜି ପରମେଶ୍ୱରକୁ ଲୋକ ଭୟ କରୁନାହାନ୍ତି। ଆମର ପ୍ରଭୁ ତ ଦୟାଳୁ ପ୍ରଭୁ। କି ପ୍ରଭୁ? ଦୟାଳୁ। ଆଜିର ମଣ୍ଡଳୀ ଏକ ଭୟଙ୍କର ମଣ୍ଡଳୀ ଅଟେ ଆଜ୍ଞା। ମଣ୍ଡଳୀ ମଧ୍ୟରେ ବିଭିନ୍ନ ବିଷୟ ଦେଖାଯାଉଛି। ଯୋଉ ବିଷୟ ମାନେ ଦେଖାଯାଉଛି, ସେ ସବୁ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଲକ୍ଷଣ ଦେଖାଯାଉଛି। ଏଠି ଦେଖ, ଭୂତମାନେ ବିଶ୍ୱାସ କରି ଥରହର ହେଲା ବେଳକୁ ଆମର ଲୋକମାନେ ବିଶ୍ୱାସ କରିକିନା ଛାତି ଫୁଲାଉଛନ୍ତି। କଣଟା ଫୁଲାଉଛନ୍ତି? ଆମର ପ୍ରଭୁ ପରା। ଆଜି ଗୋଟେ ଦିନ ପ୍ରାର୍ଥନା ନ ଗଲେ ଆମର ପ୍ରଭୁ କଣ ଜାଣିନାହାନ୍ତି କି? ଟୋଟାଲ ପ୍ରାର୍ଥନା ଆସୁନଥିବେ, ଆରେ କହିବେ, ହଁ, ଆମେ ପ୍ରଭୁ ପାଖେ ଅଛୁ କି ନାହିଁ ଆମର ପ୍ରଭୁ ଜାଣିଛନ୍ତି। ଆରେ ମୁଁ ଜାଣିଛି, ଆମର ପ୍ରଭୁ ଜାଣିଛନ୍ତି, ଆରେ ମୁଁ
ଜାଣିଛି।
ହେଲେ ପରମେଶ୍ୱର ଖାଲି ଖାଲିରେ ଏକା ମଣ୍ଡଳୀ କରିବାକୁ କହିଲେ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଲି ଖାଲିରେ ଏକା କହିଲେ କି ମଣ୍ଡଳୀ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା? ଏମିତି ହେଲେ ତ ସବୁ ଘରେ ପ୍ରାର୍ଥନା ହେବ, ସବୁ ଘରେ ମଣ୍ଡଳୀ ଗଠନ ହେଇଯିବ, ହେବ କି ନାହିଁ? ବଡ ଅଜବ ଲୋକମାନେ ଆଜ୍ଞା। ସତ୍ୟ ପରମେଶ୍ୱରକୁ ଜାଣ। ଏ ସବୁ ବିଷୟ କେତେବେଳେ ଜାଣିବ? ଯେତେବେଳେ ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବେ। ଆମେ ଏକ ପରିବାର। Praise the Lord. Hallelujah. ଆଜି ପ୍ରଭୁଙ୍କ ଦାସ ମତେ ଡାକିବା, ମୁଁ ଆସିବାର କାରଣ କଣ? ଆମେ ଏକ ଅଟୁ। Praise the Lord. Hallelujah. ଆମେ ଏକ ପରିବାର ଅଟୁ। ଆମେ ସମସ୍ତେ ଖ୍ରୀଷ୍ଟଙ୍କର ରକ୍ତରେ କ୍ରୟ ହେଇଥିବା ବ୍ୟକ୍ତି ଅଟୁ। ଆପଣମାନଙ୍କର ପାପର ମୂଲ୍ୟ, ମୋର ପାପର ମୂଲ୍ୟ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଲେ, ସେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏକ ହେବା ପାଇଁ ବୋଲିକି ପ୍ରଭୁ କାର୍ଯ୍ୟକ୍ରମ କରାଯାଏ। Praise the Lord. Hallelujah. ଲେଖାଯାଏ ପରମେଶ୍ୱରଙ୍କ ବାକ୍ୟରେ, ଏକ ରୋଟି ହେବାରୁ ତୁମେ ଅନେକ। Praise the Lord. ଆଜି ସେଇ ପ୍ରଭୁ ଭୋଜର ଅଂଶୀଦାର ହେବା ପାଇଁ ହେଲେ, ମୋର ପ୍ରିୟ ଉପସ୍ଥିତ ମଣ୍ଡଳୀ, ଆମ ଜୀବନରେ ଯାହା ବି ଅଛି ସବୁ ବିଷୟକୁ ଛାଡ଼ିବାକୁ ପଡିବ ଏବଂ ଖ୍ରୀଷ୍ଟଙ୍କର ସ୍ୱଭାବ, ପରମେଶ୍ୱରଙ୍କୁ ଭୟ କରି, ଆମେ ଯୋଉ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁଛୁ, ତାଙ୍କୁ ଆମେ ଭୟ କରିବାକୁ ପଡିବ। Praise the Lord.
Praise the Lord.
Hallelujah.
Hallelujah.
ଭୟ କରନ୍ତୁ ଏବଂ ଈଶ୍ୱରଙ୍କର ମେଜର ସହଭାଗିତା ହୁଅନ୍ତୁ। କାରଣ ପରମେଶ୍ୱରଙ୍କ ବାକ୍ୟ କହେ, ଯେ କେହି ବିଶେଷ ନ ମଣି ଯଦି ଏଇ ମେଜର ସହଭାଗିତା ହୁଏ, ସେ ଆପଣା ଦଣ୍ଡ ନିମନ୍ତେ ଏହା ଭୋଜନ କରେ। ପ୍ରଥମ କରିନ୍ଥୀୟ 11 ପର୍ବ ତାର 29 ପଦକୁ ପଠନ କର।
କାରଣ ଯିଏ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
କାରଣ ଯେ ପ୍ରଭୁଙ୍କର ଶରୀରକୁ ବିଶେଷ ନ ମଣି, ଗୁରୁତ୍ୱପୂର୍ଣ୍ଣ ନ ଦେଇ, ଖାମଖିଆଲିର ସହିତ, ଅଯୋଗ୍ୟତା ଭାବରେ ଯଦି ଏଇ ରୋଟି ଭୋଜନ କରେ ବା ଏଇ ପାନ ପାତ୍ରରୁ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ତାହା କରିବ। ମୋର ପ୍ରିୟ ଉପସ୍ଥିତ ପରିବାର, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ଯୋହନ ଦେଖିଲେ, ପାପର ଭାର ବହିବା ନିମନ୍ତେ ମେଷ ଶାବକ ତୁଲ୍ୟ ହେଇ ଆସିଲେ। ସେ କ୍ରୁଶକୁ ବହନ କରିବା ପୂର୍ବେ ଏକ ମେଜ ପ୍ରସ୍ତୁତ କରି କହିଲେ, ଏଇ ରୋଟି ଭୋଜନ କର ଏବଂ ଏଇ ପାନ ପାତ୍ରରୁ ପାନ। ଆଜି ସେ ପାନ ପାତ୍ରରୁ ଆମେ ସହଭାଗିତା ହେବାକୁ ଚାହୁଁଛୁ। ତେଣୁକରି ନିଜକୁ ପରୀକ୍ଷା କରନ୍ତୁ, ନିଜକୁ ଯୋଗ୍ୟତା ମନାନ୍ତୁ ଏବଂ ଯୋଗ୍ୟତାର ସହିତ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଏହି ମେଜର ଅଂଶୀଦାର ହୁଅନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଆପଣମାନଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ସମସ୍ତେ ଆପଣା ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ଆମେ ଆଣ୍ଠୁ ଭାଙ୍ଗିବା।